ନମସ୍କାର, ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ। ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ନଥୁଆବର ପଞ୍ଚାୟତର କୃଷ୍ଣପଡ଼ାରେ ଉପସ୍ଥିତ ଅଛୁ। ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମାନୁଛନ୍ତି, ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିଛନ୍ତି। ଯେଉଁପରି ଭାବରେ ଆମେ ଏବେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ, ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ ମଧ୍ୟ। ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି କି କରୋନାରେ ଯୋଉ ସାଂଘାତିକ ଭାଇରସ ବର୍ତ୍ତମାନ ସାରା ବିଶ୍ୱକୁ ଆତଙ୍କିତ କରିସାରିଲେଣି। ବର୍ତ୍ତମାନ ପ୍ରଶାସନ ହଉ କି ପ୍ରଶାସନ ଯେତେ ଚିନ୍ତିତ ଏଇ ବିଷୟ ନେଇ, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯୋଉ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ କେତେ ଭାବରେ ଲୋକ ସୁଚାରୁ ରୂପେ ପାଳନ କରୁଛନ୍ତି, ସେ ବିଷୟରେ ଆପଣ ସିଧାସଳଖ ଚିତ୍ର ବି ଦେଖିପାରୁଥିବେ। ବର୍ତ୍ତମାନ ମନ୍ଦିର ହଉ କିମ୍ବା ଘରର ବାଲକୁନି ହଉ କି ଯୋଉପରି ଭାବେ ଘରର ମୁଖ୍ୟ ଦ୍ୱାର ହଉ, ମୁଖ୍ୟ ଦ୍ୱାର କି ଏମିତି ହେଲା କି ଠାକୁରଙ୍କ ଘର, ଯୋଉଠିକି ଠାକୁର ଘର ମୁଖ୍ୟ ଦ୍ୱାରରେ ଆପଣ ଦୀପ ଲଗେଇକି ବସିପାରିବେ। ଲୋକ କେତେ ସୁଚାରୁ ରୂପେ ମଧ୍ୟ ପାଳନ କରୁଛନ୍ତି, ଦୀପ ବି ଲଗେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଆମେ କହିବା ଏକ ପ୍ରକାର ପାଳନ ବି ମଧ୍ୟ କରୁଛନ୍ତି। ବର୍ତ୍ତମାନ ସିଧାସଳଖ ଆମେ ଜଣେ ମଉସାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ କୋଉପରି ଭାବରେ ମଉସା ଦୀପ ପ୍ରଜ୍ୱଳନ ଏଠି କରିଛନ୍ତି। ବର୍ତ୍ତମାନ ଯୋଉପରି ଭାବରେ ଆମେ ସିଧାସଳଖ କଥା ହେବା, ମଉସା କଣ ଯୋଉ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆପଣ କେତେ ସୁଚାରୁ ରୂପେ ପାଳନ କଲେ ତାକୁ?
ପ୍ରଭୁ ଜଗନ୍ନାଥ ପ୍ରଭୁ, ଯାହା ହଉ, ଆମର ଏ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଚର୍ଚ୍ଚା କରିଛନ୍ତି, ସେଇ ଚର୍ଚ୍ଚା ପାଇଁ ଆମର ଯୋଉ ଦୀପ ଚଳନ କରିକିନି କରୋନା ରୋଗ ପାଇଁ ଆମେ ମୁକ୍ତ ହେବା ପାଇଁ ଚାହୁଁଛୁ। ଏଇ ପାଇଁ ଆମେ ଖୁଣ୍ଟିଆ ବାବୁ ଆସି ଆମ ଗାଁରେ ପହଞ୍ଚିଲେ ଆଉ ଆମେ କଥା ଆଶା କରୁଛୁ ସେଇ ପାଇଁ।
ଯେଉଁପରି ଭାବରେ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ, ଆମେ ଜଣେ ମଉସାଙ୍କ ସାଙ୍ଗରେ କଥା ହଉଥିଲୁ, ସେ ବି ସୁଚାରୁ ରୂପେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରୁଛନ୍ତି। ଏକ ପ୍ରକାର ଆମେ କହିବା କି ଯୋଉପରି ଭାବରେ ଆହ୍ୱାନ ଦିଆହେଇଛି ଦୀପ ପ୍ରଜ୍ୱଳନ କରିବା ପାଇଁ, ଘରେ ଘରେ ସମସ୍ତ ଘରର ଆଲୁଅ ବନ୍ଦ କରି ବର୍ତ୍ତମାନ ଦୀପ ପ୍ରଜ୍ୱଳନ ମଧ୍ୟ କରୁଛନ୍ତି। ଯାଜପୁର ରାଶୁଳପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।